ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଚାଲନ୍ତୁ ଦେଖିବା ପୁଅ ଏଠି କ'ଣ କରୁଛି। କ'ଣ କରୁଛୁ କହିଲୁ? ହଁ, ଭାଙ୍ଗି ଯାଉଛି, କାହିଁ ତା ସାଙ୍ଗେ ନାଗିଛୁ? ସିମେଣ୍ଟ ଏତେ ରଖିଦେ ହେଲା।
ରଖିଦେବେ, ସେ ସିମେଣ୍ଟ ଭାଙ୍ଗି ଯାଇ ସେଠି ଦିଆହବ କେତେବେଳେ? କ'ଣ
ଟ୍ୟୁବୱେଲ୍ ପାଖରେ ଥୁଆ ହେଇଛି ଭାଇ, ଟ୍ୟୁବୱେଲ୍ ପାଖରେ ଥୋଇଛ। ହେଇବା।
ଦୁନିଆ ଖୋଜୁଛି।
ଏକର ସମାନ ହେଇଗଲା।
ତୁ ଗୋଟେ କାମ କର, ସେ ପାଣି ଢାଳି ଦଉଛନ୍ତି, ଜରି ପକେଇ ଇଟା ନଦୀ ଦେ, ଆଉ କେହି ଢାଳିବେନି।
ଫିନିସିଂ ହେଇଗଲା।
ହଁ, ଯା। ଏଠି ମୁଁ ମାଛ ଭାଜୁଛି। ବୋଉର ସଜନା ଛୁଇଁ ମସଲାରେ ଭାଜି ଦେଇଛି। ସେକରେ ଆମର ଉଠା ଚୁଲା ଭାତ ବସିଯାଇଛି, ଝଅଟି ହେବ। କାରଣ ଦୁଇଟା ଚୁଲି ଲଗେଇଦେଲେ ଝଅଟି ରୋଷେଇ ବି ହେଇଯିବ। ଆଉ ଖରା ଦିନ ହେଲାନି।
ମାମା, ମାଛ ଭଜା ସରିଲାଣି, ଆଜି ପଖାଳ ଖିଆ ହବନି କି?
ମାଛ ଭଜା ଚାଲିଛି, ମାଛ ଭାଜି ସାରିଲେ ପଖାଳ ଖାଇବି।
ହଉ।
ତୁ ଖାଇବୁ କି?
ହଁ।
ଆମର ମାଛ ଆସିଲେ ମାନେ ବାପା କହିବେ ପୋଇ ଆଉ ମାନେ କଖାରୁ ସାରୁ ଫାରୁ ପକାଇ ଘାଣ୍ଟ ଗୋଟା କର। ଏଠି ମୁଁ ମାଛ ମୁଣ୍ଡକୁ ଭଲସେ ଭାଙ୍ଗି ଦେଉଛି, ସବୁ କାଟି କୁଟି ସାରିଲାଣି। ଏଠି ପରିବା ସବୁ ସନ୍ତୁଳିବି, ତାପରେ ମାଛ ମୁଣ୍ଡ ପକାଇ ବଢ଼ିଆ ସେ ଗୋଟା ଘାଣ୍ଟିଆ ବାଗିଆ କରିବି, ତାପରେ ସମସ୍ତେ ଖାଇବେ। ମୁଁ ତ ଆଜି ପଖାଳ ଖାଇବି, ଆଜି ଗରମ ଖାଇବାର ନାହିଁ। ଚାଲନ୍ତୁ, ଏବେ ମୋର ଘାଣ୍ଟ ସରିଲା। ଖାଇବୁନୁ?
ମୁଁ ଖାଇବି, ତମେ ଖାଇଲ। ମା, ଲାଇନ୍ ଅଛି, ଚାର୍ଜର ଲାଇଟ୍ରେ ରୁଟି ବନା ହେଉଛି। ହୁଁ।
ବର୍ଷା କେତେ ଜୋର ଆଇଲାଣି, ଅନ୍ଧାର କରି ପୁରା ଆଇଲାଣି ବର୍ଷା। ଯେତିକି ବେଲିକି ସେତିକି କାଙ୍କଡ଼ ଥଣ୍ଡା ପିଆ ହେଉଛି ଜଲ୍ଦି, ଗୋଟେ ଗୋଟେ ଜଲ୍ଦି ରଖୁ।
ହଁ ପରା, ମୋର ଆମ କଟକ ଗଲେ 1000 ଟଙ୍କା ଦରକାର। ଯାହା ଗୋଟା ଦେଇଦେଲେ ପୁରା ମିଶିଯାନ୍ତା ନାଇଁ? ଦେଇ ଦେଇ ସେ ମଲମଟା ଚେଞ୍ଜ କରି ନେଇ ଆସନ୍ତୁ।
ହଁ, ମଲମଟା ନେଇ ଆସ, ସେ ସେକର ହେଇ ଫୁଲିଲାଣି, ବୁଝିଲ। ବରା ହେଉଛି କି ଆର? ଫଟା ଗିଲାସ ନିଆହେଇଛି ର, ମୋର ତ ଏଇ ଗିଲାସ ତ ମୋର।
ଫଟୋ ଗିଲାସ।
ହଁ।
ଏଟା ପୁରା ଇଏ ଅଛି। ପିଏ ତ। ଜେଜେଟେ ଦେ। ବୋଉ ନା ଦେ।
ଆଡ଼ୁ ସାଡ଼ୁ କଥା କହ।
ଦେ।
ଏଇ।
ତୋ ମୁହଁକୁ ଦେବି, ତୋ ମୁହଁକୁ ଫଟେଇ ଦେବି। ହଲିନ କାର୍ତ୍ତିକା କାହିଁବେ? ବନ୍ଦ ହେଲାନି, ବନ୍ଦ ହେଲାନି ରେ।
ଭିଡ ହଉଛି ଭାଇ, ଏଠି ମଜା କରିଦେଲୁ, ଟିକେ ମଜା କରିଦେଲୁ ଭାଇ।
ତୁ ଯୋଉ 50,000 କରିଦେଲୁ, କେତେ ଟଙ୍କା କିସ୍ତି ଦଉଥିଲୁ?
ମଜା କଲୁ।
ଏ 3800 କେତେ, 4000 ଏତେ ଟଙ୍କା ପଡ଼ିଯାଉଛି।
ନା ନା ନା।
ଚକୋଲେଟ୍ ଦେବିନି, ଏଇ ଚକୋଲେଟ୍ ଦେବି, ନହେଲେ ମୁଁ ଖାଇବି।
ଏଇ ତାକୁ ଖୋଲିଲା, ସେ ଏକା ଖୋଲିବ ଆଉ ଅତି ମାନେ ଭେଳିକି।
ଏଥିରେ ମୋର 50 60 କଥା ତୋ।
ଭାଇ, ଖାଇବୁ ନା ମାଛ ଭାତ?
ଭାଇ ତାର ମାଛ ତରକାରୀ ରୁଟି ଖାଇଦେଲା, ଖାଇକି ଶୋଇଲାଣି। କହିଲା ମୋର ପରୀକ୍ଷା, ପରୀକ୍ଷା, ଶୋଇବି, ବେଳାବେଳି ଉଠିବି। ରାତି 4ଟାରୁ ଯଦି ନ ଉଠୁଥିବୁ ଦେଖିବୁ କେମିତି ବାଡ଼େଇବି। ଆଉ ଏବେ ତ ସମସ୍ତେ ଘରେ ଖାଇସାରିଲେଣି, ସମସ୍ତେ ଶୋଇଲେଣି। ଆମେ ମା ପୁଅ ବି ଶୋଇବାକୁ ଆସିଲୁଣି। ଆଉ ତା ବାପା ବି ଏଇଠି ଶୋଇସାରିଲେଣି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରି। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।